ଯେହେତୁ ସିମ୍ପଲ୍ ଆଉ ଡେଲି ଖାଇବା ଆଇଟମ୍ଟା, ସେଥିପାଇଁ ଆପଣମାନଙ୍କର ବେଶୀ ଟାଇମ୍ ନେବିନି। ଫଟାଫଟ କଡ଼େଇରେ ସୋରିଷ ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ହିଙ୍ଗୁ ଫୁଟଣ ଦେଇଦେଲା ପରେ ଚୋପା ସହିତ ଛେଚା ହେଇଥିବା ରସୁଣ ଦେଇଦେବା। ରସୁଣ ଭାଜି ହେଇଗଲା ପରେ ସେମ୍ ସାଇଜ୍ରେ କଟା ହେଇଥିବା ଆଳୁ ଆଉ ବିନ୍ସକୁ ଦେଇଦେବା। ସେମ୍ ସାଇଜ୍ରେ କାଟିଲେ କ'ଣ ହେବ ନା, ଆମର ଆଳୁ ଆଉ ବିନ୍ସ ଏକା ସାଙ୍ଗରେ ସିଝିପାରିବ। ଦେନ୍ ଟିକେ ମିକ୍ସ କରିଦେଲା ପରେ ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ ଆଉ ସାଙ୍ଗରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ଦେଲା ପରେ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା ଆମର ବିନ୍ସ ଆଉ ଆଳୁକୁ ସିଝିବା ପାଇଁ। ଯେତେବେଳେ ଆଳୁ ଆଉ ବିନ୍ସ ବଢ଼ିଆ ସେ ସିଝିଯିବ, ମାନେ 90% ଟୁ 95% ସିଝିଯିବ, ସେତେବେଳେ ଆମେ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବା ଆଉ ଖେଳେଇ ଖେଳେଇକି କଡ଼େଇରେ କଭର୍ କରି କରିକିନା ବାରମ୍ବାର ମିକ୍ସ କରୁଥିବା ଆଉ ବାରମ୍ବାର କଭର୍ ଖୋଲୁଥିବା। ଏଇ ପ୍ରୋସେସ୍ ଆପଣଙ୍କୁ ପୁରା 7ରୁ 8 ମିନିଟ୍ କରିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଆଳୁ ଆଉ ବିନ୍ସର ଗୋଟେ ବଢ଼ିଆ କଲର୍ ନ ଆସିଯାଇଛି। ଆଉ ତା ଭିତରେ ହିଁ ରେଡ଼ି ହେଇଯିବ ଆଳୁ ଆଉ ବିନ୍ସର ଗୋଟେ ଝୁରା ଭଜା। ଶୀତ ଦିନେ ଏକଦମ ପରଫେକ୍ଟ ରହିବ। ଗରମା ଗରମ ପରଟା ସହିତ ସର୍ଭ କରନ୍ତୁ। Thanks for watching.